ବୁଝାମଣା ଅନୁସାରେ କ୍ରମଶଃ ଏଲ୍ଏସିରୁ ହଟୁଛନ୍ତି ଭାରତ ଓ ଚୀନ ସେନା। ପୂର୍ବ ଲଦାଖର ଡେମଚୋକ ଓ ଦିପସାଙ୍ଗ ପଏଣ୍ଟରୁ ଉଭୟ ଦେଶ ନିଜ ସେନାକୁ ଅପସାରଣ କରୁଥିବା ସୂଚନା ମିଳିଛି। ନିକଟରେ ଉଭୟ ଦେଶ ମଧ୍ୟରେ ଏକ ବୁଝାମଣା ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଏହି ପଏଣ୍ଟରେ ପାଟ୍ରୋଲିଂ କରାଯିବା ସହ ସେନାକୁ ହଟାଯିବ। ଏନେଇ ଭାରତ ଚୀନ ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବ୍ରିକ୍ସ ମଞ୍ଚରେ ସାକ୍ଷାତ ଓ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇସାରିଛି। ଏଠି କୁହାଯାଇପାରେ ଯେ ଉଭୟ ଦେଶର ତିକ୍ତତାପୂର୍ଣ୍ଣ ସମ୍ପର୍କରେ ଧୀରେ ଧୀରେ ସୁଧାର ଆସୁଥିବା ନଜର ଆସୁଛି। ଶୁକ୍ରବାର ଏକ ସାଟେଲାଇଟ୍ ଫଟୋ ଆସିଛି, ଯାହା ପୂର୍ବ ଲଦାଖରୁ ଆଉ ଏକ ଫଟୋରେ ସ୍ପଷ୍ଟ ଦେଖାଯାଉଛି ଯେ 7 ଅଗଷ୍ଟରେ କିପରି ଚାଇନା ଡେପସାଙ୍ଗ ଠାରେ ଏକ ବେସ୍ କ୍ୟାମ୍ପ କରିଥିଲା ଆଉ 25 ଅକ୍ଟୋବରରେ ଚାଇନା ଏହି ବେସ୍ କ୍ୟାମ୍ପକୁ ଉଠାଇ ଦେଇଛି। ଅର୍ଥାତ୍ ଯେଉଁ ଜାଗାରେ କ୍ୟାମ୍ପ ରହିଥିଲା, ସେହି ସ୍ଥାନରେ ଏବେ କିଛି ନାହିଁ। ସୈନ୍ୟମାନଙ୍କୁ ମଧ୍ୟ ଅପସାରଣ କରାଯାଇଛି। ବିବାଦ ପରେ ଆମେ ଦେଖୁଥିଲୁ ଯେ ଗଲୱାନ ଘାଟିରେ କେମିତି ପୂର୍ବ ଲଦାଖ ସୀମାରେ ଏଲ୍ଓସି ପାଖରେ କେମିତି ଚୀନ ତାର ସେନା ମୁତୟନ କରିଛି। ଅନେକ ସମୟରେ ସେଠାରେ ବେସ୍ କ୍ୟାମ୍ପ କରି ଚୀନ ସେନାମାନେ ମଧ୍ୟ ଦବଦବା ଜାରି ରଖିଥାନ୍ତି। ଏମିତିକି ଏଭଳି ପରିସ୍ଥିତି ହୋଇଛି ଯେ ଭାରତୀୟ ସେନା ଏବଂ ଚୀନ ସେନାଙ୍କ ମଧ୍ୟରେ ମୁହାଁମୁହିଁ ହେବା ସ୍ଥିତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ଓ ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ପରେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯଦି ଆପଣ ଦେଖିପାରୁଥିବେ ସାଟେଲାଇଟ୍ ଚିତ୍ରରେ ଏହା କଏଦ ହୋଇଛି ଯେ ଡେପସାଙ୍ଗ, ଯେଉଁ ଏଲ୍ଓସିରେ ଥିବା ଡେପସାଙ୍ଗର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି 7 ଅଗଷ୍ଟର ଚିତ୍ର, ଯେଉଁଠି ବେସ୍ କ୍ୟାମ୍ପ ଥିଲା ଚୀନ ସେନାଙ୍କର। କିନ୍ତୁ ପରିବର୍ତ୍ତନ ଦେଖିବାକୁ ମିଳିଛି ଯେତେବେଳେ ଠିକ୍ ସେଇ ଡେପସାଙ୍ଗ 25 ଅଗଷ୍ଟର ଚିତ୍ର ଆପଣ ଏଇଠି ଦେଖିପାରୁଛନ୍ତି, ଯେଉଁଠି ବେସ୍ କ୍ୟାମ୍ପ ଥିଲା ଚୀନ ସେନାର, ବର୍ତ୍ତମାନ ସେଠି ଚୀନ ସେନା ଅପସାରଣ କରି ନେଉଛନ୍ତି। ଅର୍ଥାତ୍ ଏ ସ୍ଥାନଟି ଖାଲି ପଡ଼ିଛି। କେବଳ ଏତିକି ନୁହେଁ, ପୂର୍ବ ଲଦାଖର ସୀମା ସେପଟେ ମଧ୍ୟ ଚୀନ ତାର ହେଲିପ୍ୟାଡ୍ କରୁଥିବା ଖବର ମଝିରେ ଆସିଥିଲା, ଯାହା ସାଟେଲାଇଟ୍ ଫଟୋ ଚିତ୍ରରେ ସ୍ପଷ୍ଟ ହୋଇଥିଲା। କିନ୍ତୁ ଏହାକୁ ସ୍ୱୀକାର କରିନଥିଲା ଚୀନ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ଉଭୟ ଦେଶଙ୍କର ମୁଖ୍ୟ ଚାହୁଁଛନ୍ତି ଯେ କେମିତି ଏହାର ସମାଧାନ ହେଉ, ଯେତେବେଳେ ମୁଖ୍ୟ ହସ୍ତକ୍ଷେପ କରୁଛନ୍ତି, ତ ହସ୍ତକ୍ଷେପ ପରେ ଇଏ ହେଉଛି ତାପରର ଚିତ୍ର। ଅର୍ଥାତ୍ ଆମେ ଆଗକୁ ଆଶା କରାଯାଇପାରେ ଯେ ଦୁଇ ଦେଶ ମଧ୍ୟରେ କୂଟନୀତିକ ଠାରୁ ଆରମ୍ଭ କରି ବାଣିଜ୍ୟ ପର୍ଯ୍ୟନ୍ତ ସବୁକିଛି ଠିକଠାକ ଚାଲିବ। ହୁଏତ ସେହିଭଳି ଶତ୍ରୁତା ବା ବିରୋଧ, ମୁହାଁମୁହିଁ ସେ ପରିସ୍ଥିତି ଆଉ ଏତେଟା ହୁଏତ ଦେଖିବାକୁ ନ ମିଳିପାରେ। ଏଭଳି ଚିତ୍ର ଆସିବା ପରେ ହୁଏତ ଅନ୍ତତଃ ଆଶା କରାଯାଇପାରେ। କିନ୍ତୁ ସେଇ ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଯେଉଁ ସାଟେଲାଇଟ୍ ଇମେଜ ଚିତ୍ରଟି, ଯେ ଇଏ ହେଉଛି ଡେପସାଙ୍ଗର ଚିତ୍ର, ଯେଉଁଠି 7 ଅଗଷ୍ଟରେ ଚୀନ ସେନା ବେସ୍ କ୍ୟାମ୍ପ କରି ଏଠାରେ ରହିଥିଲେ। ଅନେକ ସମୟରେ ସୀମାରେ ଦବଦବା ଜାରି କରିବା, ଭାରତୀୟ ସେନାଙ୍କ ସହିତ ମୁହାଁମୁହିଁ ପରିସ୍ଥିତି କରିବା, କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଟଣାଓଟରା ହେବା, ଏମିତି ଅନେକ ସମୟରେ ଆସିଛି। କିନ୍ତୁ ଡେପସାଙ୍ଗ ଠିକ୍ 25 ଅଗଷ୍ଟରେ ଏହି ଜାଗାରୁ ଆଲୋଚନା ପରେ, ବ୍ରିକ୍ସ ସମ୍ମିଳନୀରେ ଆଲୋଚନା ପରେ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ, ତାପରେ ଚୀନ ତାର ସେନା ଅପସାରଣ କରିନେଇଛି। ଇଏ ହେଉଛି ସେଇ ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।